ସମସ୍ତ ପ୍ରକାରର ଜବ୍ ବିଷୟରେ ସଠିକ୍ ସୂଚନା ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଡିଟେଲ୍ସକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣମାନେ ପାଇପାରିବେ ସବୁଠୁ ପ୍ରଥମେ ଲାଟେଷ୍ଟ ଜବ୍ର ଅପଡ଼େଟ୍। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଲିପୁନ କୁମାର, ଆପଣଙ୍କୁ ଓଡ଼ିଶା ଜବ୍ ଡିଟେଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଆପଣ ସିଟି କିମ୍ବା ବିଇଡ଼ି ପାଇଁ ଆପ୍ଲାଏ କରିବାକୁ ଅପେକ୍ଷା କରିଥିଲେ, ନିହାତି ରୂପେ ଆପଣଙ୍କ ପାଇଁ ଖୁସି ଖବର ରହିଛି। ଆପଣଙ୍କର ଭ୍ୟାକେନ୍ସି ବାହାରି ସାରିଛି। ଆପଣ ଅନଲାଇନ୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିପାରିବେ 25/5/2018, ୟାନିକି ଆଜିଠୁ। ଆପଣଙ୍କୁ କ୍ୟାଟେଗୋରାଇଜ୍ ଭ୍ୟାକେନ୍ସି ଯେଉଁ କହି ରଖୁଛି, ଦେଖନ୍ତୁ, 1 ନମ୍ବରରେ ଅଛି ବିଇଡ଼ି ପୋଷ୍ଟ ପାଇଁ, 2 ନମ୍ବରରେ ଅଛି ବିଏଚ୍ଇଡ଼ି ପୋଷ୍ଟ ପାଇଁ, 3 ନମ୍ବରରେ ଡିଆଇଇଡ଼ି ପୋଷ୍ଟ ପାଇଁ, 4 ନମ୍ବରରେ ଅଛି ବିପିଇଡ଼ି ପୋଷ୍ଟ ପାଇଁ, ଏମ୍ଇଡ଼ି 5 ନମ୍ବରରେ, 6 ନମ୍ବରରେ ଅଛି ଏମ୍ଫିଲ୍ ପୋଷ୍ଟ ପାଇଁ। ଆପଣଙ୍କର କ୍ୟାଟେଗୋରାଇଜ୍ ଭ୍ୟାକେନ୍ସି ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ କହି ରଖୁଛି। ଯଦି ଆପଣ ଏହାକୁ ପକାଇବାକୁ ଆବେଦନ କରିବାକୁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ସମ୍ପୂର୍ଣ୍ଣ କ୍ରାଇଟେରିଆ ଆପଣଙ୍କୁ ଅତି ଆରାମସେ ମିଳିଯିବ ଆଉ ଆରାମସେ ଜାଣିପାରିବେ। ତ ଚାଲନ୍ତୁ ଦେଖିନେବା ପ୍ରଥମେ ବିଇଡ଼ି ପୋଷ୍ଟ ପାଇଁ କ'ଣ ରହିଛି କ୍ରାଇଟେରିଆ। ସୋ ଦେଖିନେବା ଏ ଭିଡ଼ିଓଟିକୁ ଶେଷ ଯାଏଁ। ଯଦି କ୍ୟାଟେଗୋରାଇଜ୍ ବିଇଡ଼ି ପାଇଁ ଦେଖାଯାଏ, ଭ୍ୟାକେନ୍ସି ଡିଟେଲ୍ସ ଆପଣଙ୍କୁ କହି ରଖୁଛି, କୋ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ସର ନାଁ ଗୁଡ଼ିକ ରହିଛି, ଆପଣଙ୍କ କେଉଁ କେଉଁ ଜାଗାରେ କେତେ କେତେ ଭ୍ୟାକେନ୍ସି ରହିଛି। ଟୋଟାଲ୍ ଉପରେ ଆପଣଙ୍କର ଦେଖିପାରୁଥିବେ 2000 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଯେଉଁ ଭ୍ୟାକେନ୍ସି ରହିଛି, ଆପଣ ଟୋଟାଲ୍ ଉପରେ ଆପଣଙ୍କର ଗ୍ରାଣ୍ଡ ଟୋଟାଲ୍ କହି ରଖିଲି ଯେ 2000 ଭ୍ୟାକେନ୍ସିରେ 1ଠୁ 20 ଯାଏଁ ଆପଣଙ୍କର ଯେଉଁ ରହିଛି ସ୍କୁଲ କିମ୍ବା କଲେଜରେ ଆପଣଙ୍କର ରହିବ, ସେଥିରେ 2000 ଭ୍ୟାକେନ୍ସି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ କହିବାକୁ ଗଲେ, ଚାଲନ୍ତୁ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଏଇ ପୋଷ୍ଟ ପାଇଁ। ସୋ ଇଲିଜିବିଲିଟି କ୍ରାଇଟେରିଆ ଯଦି ଏଜୁକେସନ୍ ଉପରେ ଦେଖାଯାଏ, ତାହେଲେ ଆପଣ ନିହାତି ରୂପେ ଆର୍ଟ୍ସ କିମ୍ବା ସାଇନ୍ସରେ ଗ୍ରାଜୁଏଟ୍ ହୋଇଥିବା ଆବଶ୍ୟକ। ଆପଣ ଯଦି ୟୁଆର୍ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ନିହାତି ରୂପେ 50% ମାର୍କ ଆବଶ୍ୟକ କରୁଛି। ଯଦି ଆପଣ ଏସ୍ ସି, ଏସ୍ ଟି କିମ୍ବା SEBC, physically handicraft category belongs କରୁଛନ୍ତି, ତାହେଲେ ଆପଣଙ୍କର 45% ମାର୍କ ନିହାତି ରୂପେ ଆବଶ୍ୟକ କରୁଛି ଏହି ବିଇଡ଼ି ପୋଷ୍ଟ ପାଇଁ। ବୟସ ସୀମା ଦେଖିବାକୁ ଗଲେ, ବୟସ ସୀମା ନିହାତି ରୂପେ 30/6/2018 ତାରିଖ ସୁଦ୍ଧା ଯଦି ଆପଣ ୟୁଆର୍ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ନିହାତି ରୂପେ 28 ବର୍ଷ ହୋଇଥିବା ଆବଶ୍ୟକ। ଯଦି ଆପଣ ଓମେନ୍ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ତାହେଲେ 33 ଇୟର୍ସ ହୋଇଥିବା ଆବଶ୍ୟକ। ଏସ୍ ସି, ଏସ୍ ଟି କିମ୍ବା SEBC belongs କରୁଛନ୍ତି, ତାହେଲେ 33 ଇୟର୍ସ ହୋଇଥିବା ଆବଶ୍ୟକ। ଆପଣ ଯଦି ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ ବିଲଙ୍ଗସ୍ କରୁଛନ୍ତି, ତାହେଲେ 38 ଇୟର୍ ହୋଇଥିବା ଆବଶ୍ୟକ। ନେକ୍ସଟ ଆପଣ କହି ରଖୁଛି, ଏଇ ଯେଉଁ ପୋଷ୍ଟ ପକାଇବେ, ଆପଣଙ୍କ ନିହାତି ରୂପେ ଏହା ପକାଇଲା ପରେ ଆପଣଙ୍କର ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଏଇ ଏଣ୍ଟ୍ରାନ୍ସ ଦୁଇ ପ୍ରକାର ପର୍ଯ୍ୟାୟରେ ହେବ। ଆପଣଙ୍କର କ୍ୟାଟେଗୋରୀ ପେପର 1, ପେପର 2ରେ ହେବ। ଆପଣଙ୍କୁ ଦେଖାଇ ନେଉଛି ପେପର 1ରେ କ'ଣ ରହିବ, ପେପର 2ରେ ଏକ୍ଜାମ୍ କ'ଣ ରହିବ। ସୋ ଆପଣ ଦେଖିପାରୁଥିବେ, ପେପର 1ରେ ଆପଣଙ୍କର ଯଦି ଆର୍ଟ୍ସ ସାଇନ୍ସ ପାଇଁ ଆପଣଙ୍କର ଆର୍ଟ୍ସ କିମ୍ବା ସାଇନ୍ସ ଯେଉଁ ଗ୍ରୁପ୍ ରହିଛି, ଆପଣଙ୍କର ଟୋଟାଲ୍ ଉପରେ 30ଟି କୋଶ୍ଚିନ୍ ଆସିବ, ଯେଉଁଥିରେ 30ଟି ମାର୍କର କୋଶ୍ଚିନ୍ ରହିବ। ଅଲ୍ କୋଶ୍ଚିନ୍ 1 ମାର୍କ ରହିବ। ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ଆପଣ ଏଇ ଯେଉଁ 1 ମାର୍କର କୋଶ୍ଚିନ୍ ରହିବ, ଆପଣଙ୍କର ଯେଉଁ 30ଟି କୋଶ୍ଚିନ୍ ଟୋଟାଲ୍ ଉପରେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ ଆସିବ, ଯେଉଁଥିରେ କି ଆପଣଙ୍କର general awareness, reasoning, teaching aptitude ରହିଛି। ଆପଣଙ୍କର 30 ମାର୍କ ଟୋଟାଲ୍ ହେବ। ନେକ୍ସଟ ଆପଣଙ୍କର ପେପର 2। ପେପର 2ରେ ଆପଣ ଦେଖିପାରୁଥିବେ 60 ମାର୍କର କୋଶ୍ଚିନ୍ ଆସିବ, ଯେଉଁଥିରେ କି ଆପଣଙ୍କୁ ଦୁଇଟି ପର୍ଯ୍ୟାୟରେ ଏକ୍ଜାମ୍ ଦେବାକୁ ପଡ଼ିବ। ଯଦି ଆପଣ ଆର୍ଟ୍ସ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କୁ general English, Odia, geography, history and political ସାଇନ୍ସର question ଆସିବ। ଆଉ ଯଦି ଆପଣ ସାଇନ୍ସ ଗ୍ରୁପ୍ରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କର ଦେଖନ୍ତୁ physical science, bio science, mathematics ଉପରୁ କୋଶ୍ଚିନ୍ ନିହାତି ରୂପେ ଆସିବ। ଆପଣଙ୍କର ଏଇ କୋଶ୍ଚିନ୍ ଯେଉଁ ଟାଇମ୍ ପିରିୟଡ଼ ରହିଛି, ଏହା ଟୋଟାଲ୍ ଉପରେ 90 ମିନିଟ୍ର ପିରିୟଡ଼ ରହିବ। ଆପଣଙ୍କୁ 90 ମିନିଟ୍ ଭିତରେ, 90 ମିନିଟ୍ର ଅବଧି ଭିତରେ ଶେଷ କରିବାର ଅଛି। ଆପଣଙ୍କୁ ଟୋଟାଲ୍ ଉପରେ 90 ମିନିଟ୍ ହିଁ ଟାଇମ୍ ମିଳିବ ଏହି ଏଣ୍ଟ୍ରାନ୍ସ ପାଇଁ। ନେକ୍ସଟ ଆପଣଙ୍କୁ ଚାଲନ୍ତୁ ଦେଖିନେବା, ଏହି ଯେଉଁ ପୋଷ୍ଟ ଆପଣ ଆପ୍ଲାଏ କରିବେ, ଆପଣ କିପରି ଏହାକୁ ଆବେଦନ କରିବେ। ଆବେଦନ କରିବା ପାଇଁ ଆପଣଙ୍କର ତିନୋଟି ୱେବସାଇଟ୍ ରହିଛି, ଯେଉଁ ୱେବସାଇଟ୍ର ନାମ ଆପଣଙ୍କୁ କହି ରଖୁଛି, ଦେଖିପାରୁଥିବେ ଆପଣଙ୍କର ତିନୋଟି www.samsodisha.gov.in ଗୋଟେ ୱେବସାଇଟ୍ ରହିଲା। ଆଉ ଗୋଟିଏ ୱେବସାଇଟ୍ ରହିଛି www.smeodisha.gov.in। Next ଆପଣଙ୍କର ରହିଛି www.scert.odisha.nic.in। ଆପଣଙ୍କ ଏହି ତିନୋଟି ୱେବସାଇଟ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ ଅନଲାଇନ୍ ପ୍ରକ୍ରିୟାରେ। ଯଦି ଆପଣ ଆପ୍ଲାଏ କରିବେ ଏହି ଫର୍ମକୁ, ତାହେଲେ ଆପଣ ଯଦି ୟୁଆର୍ କାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ତାହେଲେ ନିହାତି ରୂପେ 500 ଟଙ୍କା ଆପଣଙ୍କର ଆବଶ୍ୟକ ରହିବ ଆପ୍ଲିକେସନ୍ ଫିସ୍। ଯଦି ଆପଣ SC, ST category belongs କରୁଛନ୍ତି, ତାହେଲେ ଆପଣଙ୍କ 300 ଟଙ୍କା ଆବଶ୍ୟକ ରହିବ। ଅଧିକ ସୂଚନା ଜାଣିବା ପାଇଁ ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ ଚେକ୍ କରନ୍ତୁ, ଯେଉଁଠି ଆପଣଙ୍କୁ ପିଡିଏଫ୍ର ଲିଙ୍କ୍ ମିଳିଯିବ। ଆପଣ ସେଠି ପିଡିଏଫ୍କୁ ଡାଉନଲୋଡ଼ କରି ଭଲକି ପଢ଼ନ୍ତୁ, ତାପରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରନ୍ତୁ। ତ ନେକ୍ସଟ ଆପଣଙ୍କୁ କହି ରଖୁଛି, ବିଏଚ୍ଇଡ଼ି ପୋଷ୍ଟ ପାଇଁ ଆପଣଙ୍କର ଟୋଟାଲ୍ ଉପରେ 85ଟି ଭ୍ୟାକେନ୍ସି ରହିଛି। ଆପଣ ଯଦି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଇଲିଜିବିଲିଟି ପ୍ରାୟ ସେମ୍ ରହିଛି, ଆପଣ ଦେଖିପାରୁଥିବେ। କିନ୍ତୁ ନେକ୍ସଟ ଆପଣଙ୍କର ରହିଛି ଯେଉଁ ଏଇଟା ନିହାତି ରୂପେ ଦେଖିନିଅନ୍ତୁ, BA, BSc, BCom examination conducted recognise university having Hindi as an elective pass honours subject with 50% mark ରହିଥିବା ଆବଶ୍ୟକ, 45% SC, ST, SEBC, physically handicraft ପିଲାମାନଙ୍କ ପାଇଁ। ବାକି ସବୁ ସମାନ ରହିଛି, ଆପଣ ନିହାତି ରୂପେ ଦେଖିପାରୁଥିବେ। କିନ୍ତୁ ଆପଣ କହି ରଖିଲେ ଟୋଟାଲ୍ ଉପରେ 85ଟି ଭ୍ୟାକେନ୍ସି ରହିଛି ବିଏଚ୍ଇଡ଼ି ପୋଷ୍ଟ ପାଇଁ। ନେକ୍ସଟ ଆପଣ କହି ରଖୁଛି, ଯଦି ଆପଣ ସିଟି ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇ ଯେଉଁ ସିଟି ରହିଛି ଆପଣଙ୍କ ଟୋଟାଲ୍ ଉପରେ କ୍ୟାଟେଗୋରୀ ୱାଇଜ୍ ଦେଖେଇ ନେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଦେଖିପାରୁଥିବେ, 1ଠୁ ରହିଛି ଆପଣଙ୍କର ଟୋଟାଲ୍ ଉପରେ ଆପଣ ଦେଖିପାରୁଥିବେ।
68 ଯାଏଁ ଯେଉଁ କ୍ୟାଟେଗୋରୀ ୱାଇଜ୍ ଡିଷ୍ଟ୍ରିକ୍ଟ ରହିଛି ଆଉ କ୍ୟାଟେଗୋରୀ ୱାଇଜ୍ ଡାଏଟ୍ରେ ଆପଣଙ୍କର ରହିଛି, ଆପଣଙ୍କର କେଉଁ ସ୍କୁଲରେ ରହିବ ଆପଣ ଦେଖିପାରୁଥିବେ। ଟୋଟାଲ୍ ଉପରେ 6400, 6550ଟି ପୋଷ୍ଟ ରହିଛି, ଯେଉଁଥିରୁ କି ଆପଣ ଓଡ଼ିଶାରୁ ଯଦି ଆପ୍ଲାଏ କରୁଛନ୍ତି, ଓଡ଼ିଶା ପିଲାମାନଙ୍କ ପାଇଁ 5850ଟି ପୋଷ୍ଟ ରହିଛି। ଏହି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ଟୋଟାଲ୍ ଉପରେ ଆପଣଙ୍କୁ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଇ ରଖିଛି, ଆପଣଙ୍କୁ ସ୍କ୍ରିନ୍ ସାମ୍ନାରେ ରହିଛି। ଆପଣମାନେ ନିହାତି ରୂପେ ଦେଖିନେବେ, ଭିଡ଼ିଓକୁ ପଜ୍ କରିକି ଆପଣ ନିହାତି ରୂପେ ଦେଖିନେବେ। ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ଆପଣଙ୍କୁ ପଚାରନ୍ତି, ତାହେଲେ ଆପଣଙ୍କୁ କୁହାଯିବ ଯେ ଆପଣ ନିହାତି ରୂପେ +2 ସାଇନ୍ସ କିମ୍ବା ଆର୍ଟ୍ସ କିମ୍ବା କମର୍ସ କରିଥିବେ, ଯେଉଁଥିରେ କି ଆପଣଙ୍କର 50% ଏଗ୍ରିଗେଟ୍ ମାର୍କ ହୋଇଥିବ। ଯଦି ଆପଣ UR category belongs କରୁଛନ୍ତି, ନିହାତି ରୂପେ 45% ଆପଣଙ୍କର ଆବଶ୍ୟକ ରହୁଛି, ଯଦି ଆପଣ SC, ST, SEBC, physically handicap belongs କରୁଛନ୍ତି। ସୋ ସେଇଭଳି ଆପଣଙ୍କର ସେମ୍ ରହିଛି, ଏଣ୍ଟ୍ରାନ୍ସ ରହିବ ଆପଣଙ୍କର। ସୋ ଭ୍ୟାକେନ୍ସି ଡିଟେଲ୍ସ ଆପଣଙ୍କୁ କହି ରଖିଲି। ନେକ୍ସଟ ଚାଲନ୍ତୁ ଯିବା BPED post ପାଇଁ ଯେଉଁ କ୍ରାଇଟେରିଆ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ କହି ରଖୁଛି, ଧ୍ୟାନ ଦେଇ ଶୁଣି ନିଅନ୍ତୁ। ଆପଣଙ୍କର ଏଇ ଯେଉଁ ପୋଷ୍ଟ ପାଇଁ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ନିହାତି ରୂପେ ଆବଶ୍ୟକ ରହୁଛି। ଯେଉଁ ଭ୍ୟାକେନ୍ସି ରହିଛି, ଟୋଟାଲ୍ ଉପରେ 100ଟି ଭ୍ୟାକେନ୍ସି ରହିଛି ଏଇ ପୋଷ୍ଟ ପାଇଁ। ଆପଣଙ୍କୁ ନିହାତି ରୂପେ ଦେଖିପାରୁଥିବେ, ସବଜେକ୍ଟ ୱାଇଜ୍ ଆପଣଙ୍କର ଏଣ୍ଟ୍ରାନ୍ସ କରାଯିବ। ଆପଣ ନିହାତି ରୂପେ ଇଲିଜିବିଲିଟି କ୍ରାଇଟେରିଆ ଭଲସେ ପଢ଼ି ନିଅନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି। ନେକ୍ସଟ ଆପଣଙ୍କୁ କହି ରଖୁଛି, ଆପଣ ଯଦି MED, ଯେଉଁ MED ରହିଛି, ତା ପାଇଁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଟୋଟାଲ୍ ଉପରେ 250ଟି ଭ୍ୟାକେନ୍ସି ରହିଛି। ଆପଣଙ୍କୁ ନିହାତି ରୂପେ ଦେଖିନିଅନ୍ତୁ, କ୍ରାଇଟେରିଆ ରହିଛି 1ଠୁ 5 ଭିତରେ। ଆପଣଙ୍କୁ ଟୋଟାଲ୍ ଗ୍ରାଣ୍ଡ ଟୋଟାଲ୍ ରହିଛି 250ଟି ଭ୍ୟାକେନ୍ସି, ଯେଉଁଥିପାଇଁ ଆପଣ ଆବେଦନ କରିବେ 250 ଭ୍ୟାକେନ୍ସି ପାଇଁ। ସେଇଭଳି ଆପଣଙ୍କର ଏଣ୍ଟ୍ରାନ୍ସ ରହିଛି, ଆପଣଙ୍କର ଇଲିଜିବଲ୍ କ୍ରାଇଟେରିଆ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ରହିଛି, ଆପଣମାନେ ନିହାତି ରୂପେ ଦେଖିନେବେ। ସେମ୍ କ୍ରାଇଟେରିଆ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ MPhil, MPhil ପାଇଁ ଆପଣଙ୍କର ସେଇ ସେମ୍ କ୍ରାଇଟେରିଆ ରହିଛି, ଆପଣଙ୍କୁ ଦେଖେଇ ନେଉଛି। ଯଦି ଆପଣ MPhil ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଏମ୍ଫିଲ୍ରେ ଟୋଟାଲ୍ ଉପରେ 36ଟି କ୍ୟାଟେଗୋରୀ ଭ୍ୟାକେନ୍ସି ରହିଛି, 36ଟି ପୋଷ୍ଟ ରହିଛି, ଯେଉଁଥିପାଇଁ ଆପଣ ଆପ୍ଲାଏ କରିପାରିବେ। କ୍ୟାଟେଗୋରୀ ୱାଇଜ୍ ଦେଖିବାକୁ ଗଲେ ଇଲିଜିବଲ୍ କଣ୍ଡିସନ୍ ପ୍ରାୟ ସେମ୍ ରହିଛି, ଆପଣଙ୍କର ଏଜ୍ ଲିମିଟ୍ ବି ସେମ୍ ରହିଛି। ଅଧିକ ସୂଚନା ପାଇଁ ଆପଣ ନିହାତି ରୂପେ ୱେବସାଇଟ୍କୁ ଦେଖିନିଅନ୍ତୁ। ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତଥାପି ମୁଁ କହି ରଖୁଛି, ଯେଉଁ PDF ଗୁଡ଼ିକ ରହିଛି ସିରିଏଲ୍ ୱାଇଜ୍ ଆପଣଙ୍କୁ କହି ରଖିବି, PDFର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ସେଠିକି ଯାଇ ଚେକ୍ କରନ୍ତୁ, ନିହାତି ରୂପେ ପାଇପାରିବେ। PDFଟିକୁ ସମ୍ପୂର୍ଣ୍ଣ ରୂପେ ପଢ଼ନ୍ତୁ, ତାପରେ ହିଁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରନ୍ତୁ ଏଇ ପୋଷ୍ଟ ପାଇଁ। ସୋ ଆଜିର ଭିଡ଼ିଓ ବାସ୍ ଏତିକି। ଆଶା ଲାଗେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନଙ୍କର ଯେଉଁ CT BEd ଅପେକ୍ଷା କରିଥିଲେ, ସେ ପିଲାମାନଙ୍କୁ ବହୁତ ଖୁସି ଦେଇଥିବ ଏଇ ଭିଡ଼ିଓଟି। ସୋ ଆଜିର ଭିଡ଼ିଓ ବାସ୍ ଏତିକି। ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। କମେଣ୍ଟ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଯାହାଫଳରେ କି ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ସୋ ସାଙ୍ଗମାନେ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ରଖିବେ ନିହାତି ରୂପେ। ଆପଣମାନଙ୍କ ପାଇଁ ଏତେ କଷ୍ଟ କରିକି ଆମେ PDF video ବନାଉଛୁ, କିନ୍ତୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ସୋ ଆପଣଙ୍କ ପାଇଁ ନେଇ ଆସୁଛି ଏଇଭଳି ଜବ୍ ଲାଟେଷ୍ଟ ଅପଡ଼େଟ୍, ସେଥିପାଇଁ ସବସ୍କ୍ରାଇବ୍ ନିହାତି ରୂପେ କରିବେ। ସୋ ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ।